ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ତଥା କବି ଡକ୍ଟର ସଞ୍ଜୟ ମିଶ୍ରଙ୍କ ଜୀବନୀ କଥା। ମାର୍ଚ୍ଚ ମାସର କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ପବିତ୍ର ମୋହନ କର। ଏବଂ ଏ ସପ୍ତାହର ଚଳନ୍ତିକାରେ ଅଛି ଯାଜପୁର ଜିଲ୍ଲା ସାହିତ୍ୟ ଦର୍ପଣର 21ତମ ବାର୍ଷିକ ଉତ୍ସବ ପାଳନ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାବେଳୁ ପାହାଡ଼, ପର୍ବତ, ବଣ ଜଙ୍ଗଲର ପ୍ରାକୃତିକ ପରିବେଶ ଦେଖି ମନ ଭିତରେ ଲେଖିବାର ଆବେଗ ସୃଷ୍ଟି ହୁଏ ତାଙ୍କର। ଆଜିର ଆଳାପର ଅତିଥି ସାହିତ୍ୟିକ ତଥା କବି ଡକ୍ଟର ସଞ୍ଜୟ ମିଶ୍ରଙ୍କ ଜୀବନୀ କଥା।
1974 ମସିହା ଜୁଲାଇ 11 ତାରିଖରେ ବଲାଙ୍ଗୀର ସହର ଉପକଣ୍ଠର ପ୍ରାକୃତିକ ପରିବେଶରେ ଜନ୍ମଗ୍ରହଣ କରିଥିଲେ କବି ଡକ୍ଟର ସଞ୍ଜୟ ମିଶ୍ର। ସ୍କୁଲରେ ପଢ଼ୁଥିବା ସମୟରୁ ଲେଖାଲେଖି ପ୍ରତି ତାଙ୍କ ଆଗ୍ରହ ଆଜି ତାଙ୍କୁ ସାହିତ୍ୟ ମହଲରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ ଏବଂ ସମାଲୋଚକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ମୋର ପିଲାବେଳଟା ବଲାଙ୍ଗୀରରେ କଟିଛି। ମୋର ବାପା ଚାକିରି କରନ୍ତି, ଚାକିରି କରୁଥିଲେ ଦମକଳ ଅଫିସରେ, ସେ ଡ୍ରାଇଭର ଥିଲେ। କିଛି ସମୟ ବରଗଡ଼ରେ, କିଛି ସମୟ ଭବାନୀପାଟଣାରେ ରହିଛୁ। କିନ୍ତୁ ମୋ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକିରି ଗ୍ରାଜୁଏସନ୍ ଯାଏଁ ମୁଁ ବଲାଙ୍ଗୀରରେ ପଢ଼ିଛି, ରାଜେନ୍ଦ୍ର ମହାବିଦ୍ୟାଳୟରେ ପଢ଼ିଛି +2 ଆଉ +3। ମୋ ମାଆଙ୍କ ଦେହ ଟିକେ ଭଲ ରହେ ନାହିଁ, ସେଟା ରୋଗିଣା ଆମ ପିଲାଦିନରୁ। ମୁଁ ସେଥିପାଇଁ ମଝିରେ ଗୋଟିଏ ବର୍ଷ ବାପାଙ୍କ ସାଙ୍ଗରେ ଆମେ ଥିଲୁ ଆଠମଲ୍ଲିକରେ, ଆଉ ଗୋଟିଏ ବର୍ଷ ମୁଁ ଥିଲି ମୋର ବାପାଙ୍କ ସାନ ଭାଇ କାକାଙ୍କ ସାଙ୍ଗରେ ଥିଲି ଆମେ ବିନକାରେ। ମୋତେ ଲାଗେ ମୁଁ ସେତେବେଳରୁ ହିଁ ଟିକେ ଅନ୍ୟମନସ୍କ ରହୁଥିଲି। ପାହାଡ଼ ଦେଖିଲେ, ନଈ ଦେଖିଲେ ମୋତେ ଟିକେ କେମିତି ଗୋଟେ ଆବେଗ ଆସୁଥିଲା ମନ ଭିତରେ, କିଛି ଗୋଟେ କୋହ ଉଠୁଥିଲା ସେ ସମୟରେ। ଆଉ ଯେତେବେଳେ ମୁଁ ବଲାଙ୍ଗୀରରେ ପଢ଼ିଲି 6ରୁ ମେଟ୍ରିକ୍ ଯାଏଁ ପୃଥ୍ୱୀରାଜ ହାଇସ୍କୁଲରେ, ଆମର ଶିକ୍ଷକମାନେ ବି ବହୁତ ଭଲ ଥିଲେ ସେ ସମୟରେ। ସେମାନେ ବହୁତ ଆମକୁ ଆଗ୍ରହ କରୁଥିଲେ, ପଢ଼ାଉଥିଲେ, ଲାଇବ୍ରେରୀ ବହି ଦେଉଥିଲେ। କ'ଣ ପଢ଼ିଲେ ସେମାନେ ଆମକୁ ପଚାରୁଥିଲେ କ'ଣ ପଢ଼ା, କେମିତି ପଢ଼ା ହେବ ବୋଲିକିରି। ତେଣୁ ପିଲାବେଳଟା ବହୁତ ଭଲ ଥିଲା, ବହୁତ ସ୍ମୃତି, ବହୁତ ଅନୁଭୂତି ଦେଇଛି।
କଲେଜରେ ଯୁକ୍ତ 2 ପଢ଼ୁଥିବା ସମୟରେ ତାଙ୍କର ପ୍ରଥମ ଲେଖା ଛବି ତାଙ୍କୁ ଆଗକୁ ଯିବାର ବାଟ ଦେଖାଇଛି।
ତାପରେ ରାଜେନ୍ଦ୍ର ମହାବିଦ୍ୟାଳୟ ମୁଁ +2 ପଢ଼ିଲି, +3 ପଢ଼ିଲି। ସେତେବେଳେ ମଧ୍ୟ ଆମର ସାର୍ ଓ ମ୍ୟାଡ଼ାମ୍ ମାନେ ବହୁତ ଭଲ ଥିଲେ। ମୁଁ ସେତେବେଳକୁ କବିତା ଲେଖା ପ୍ରାୟ ମୋର ସବୁ ପତ୍ରପତ୍ରିକାରେ ବାହାରୁଥିଲା ମୁଁ +3 ପଢ଼ିଲା ସମୟରେ। ଆଉ ସେତେବେଳେ ଆମର ବଲାଙ୍ଗୀରରେ ଗୋଟେ ଭଲ ସାହିତ୍ୟିକ ପରିବେଶ ବି ଥିଲା। ଅନେକ ଜଣ ମୋଠୁ ବୟସ୍କ ଯେଉଁମାନେ କବି, ଲେଖକ, ଲେଖିକା ଥିଲେ, ତାଙ୍କ ସାଙ୍ଗରେ ଆମେ କବିତା ପଢ଼ୁଥିଲୁ, କବିତା ଆଲୋଚନା କରୁଥିଲୁ, ତାଙ୍କ ସାଙ୍ଗରେ ବହୁତ ବିଷୟ ଚିନ୍ତା କରୁଥିଲୁ। ଗୋଟେ ବହି ପଢ଼ିଲେ ଆମେ ତାଙ୍କୁ କହୁଥିଲୁ, ସେମାନେ କିଛି ବହି ପଢ଼ିଲେ ଆମକୁ କହୁଥିଲେ। ଭଲ ସମୟ ଥିଲା ମୋ ପିଲାଦିନ। ଅନ୍ତତଃ କବିତା ଲେଖିବା ପାଇଁ, ସାହିତ୍ୟ ପ୍ରତି ଅନୁରାଗୀ ହେବା ପାଇଁକି ବହୁତ ସୁଯୋଗ ତିଆରି ଦେଇଥିଲା ମୋର ପିଲାଦିନ ମୋତେ ବଲାଙ୍ଗୀରରେ।
ପିଲାବେଳର ବହୁ ସ୍ମୃତି, ଅନୁଭୂତି ଭବିଷ୍ୟତରେ ତାଙ୍କୁ ଜଣେ ସାହିତ୍ୟ ଅନୁରାଗୀ ଭାବରେ ଗଢ଼ି ତୋଳିବାରେ ପ୍ରେରଣା ଦିଏ।
ସେତେବେଳେ ଗୋଟେ ବଡ଼ ଜିନିଷ ହେଇଥିଲା, ମୋ ପୃଥିବୀର ଯେତେ ବଡ଼ ବଡ଼ ଲେଖକମାନେ ଥିଲେ ସମସ୍ତଙ୍କର ପ୍ରାୟ କିଛି କିଛି ନା କିଛି ବହି, ଗଳ୍ପ ହେଉ, ଉପନ୍ୟାସ ହେଉ, କବିତା ହେଉ, ମୁଁ ତାକୁ ପଢ଼ିଥିଲି। ଏବଂ ଆମର ଯେଉଁ ସିନିୟର ଥିଲେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ସେ ବହି ଗୁଡ଼ାକ। ଗୋଟେ ବହି ମୋ ମନେ ଅଛି, ଅପାପବିଦ୍ଧ, ପଲ୍ ଏସ୍ ବକ୍ର, ଆନା କାରେନିନା, ଯେଉଁ ଆପଣଙ୍କର ଆମର ବେଙ୍ଗଲୀର ନୌକାଡୁବି, ଗୁଡ଼ାଏ ବହି ଆମେ ସେ ସମୟରେ ପଢ଼ିଛୁ ଏବଂ ସେ ଆମ ଜୀବନରେ ବହୁତ ପ୍ରଭାବ ସେ ବହି ସବୁ ପକାଇଥିଲା ଆମ ମୋ ଭିତରେ ବ୍ୟକ୍ତିଗତ ଭାବରେ ମୁଁ କହୁଛି।
ତାଙ୍କର ଚାରିଗୋଟି କବିତା ସଂକଳନ ଆଗନ୍ତୁକ, ଭାଙ୍ଗି ପଡ଼ିବା ଆଗରୁ, ଧାସ ଏବଂ ଚିତ୍ର, ଗୋଟିଏ ଗଳ୍ପ ସଂକଳନ ସାପ ପେଟର ଆକାଶ, ଉପନ୍ୟାସ ଦାଦନ ସୁନ୍ଦରୀ ଏବଂ ଆଲୋଚନା ପୁସ୍ତକ ନିଜସ୍ୱ ଆଲୋଚନା।
ମୋର ଓଡ଼ିଆ କବିତା ବହି ଚାରିଟା ବାହାରିଛି। ପ୍ରଥମ ବହିଟା ହେଲା ଆଗନ୍ତୁକ, ସେ ବାହାରିଥିଲା 1999 ମସିହାରେ। ତାପରେ ମୋ ଗୋଟେ ବହି ବାହାରିଲା ଭାଙ୍ଗି ପଡ଼ିବା ଆଗରୁ 2006 ମସିହାରେ। ଆଉ ଗୋଟେ କବିତା ବହି ବାହାରିଲା ଧାସ 2010 ମସିହାରେ ଏବଂ ଗତ ବର୍ଷ 2019 ମସିହାରେ ଗୋଟେ କବିତା ବହି ବାହାରିଛି ଚିତ୍ର ବୋଲିକିରି। ତା ଛଡ଼ା ଗୋଟେ ଗଳ୍ପ ବହି ବାହାରିଛି ସାପ ପେଟର ଆକାଶ, ଆଉ ଗୋଟେ ଉପନ୍ୟାସ ବାହାରିଛି ଦାଦନ ସୁନ୍ଦରୀ ବୋଲିକିରି।
ତାଙ୍କ ରଚିତ ଦାଦନ ସୁନ୍ଦରୀ ଉପନ୍ୟାସ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅନୁବାଦିତ ହୋଇ ବହୁ ପାଠକୀୟ ଆଦୃତି ଲାଭ କରିଛି।
ଆଉ ସେ ଦାଦନ ସୁନ୍ଦରୀଟା ତାର ହିନ୍ଦୀ ଆଉ ଇଂରାଜୀ ଅନୁବାଦ ମଧ୍ୟ ହେଇଛି। ଆମର ଯେଉଁ ପଦ୍ମଶ୍ରୀ ପାଇଛନ୍ତି ଡକ୍ଟର ଶ୍ରୀନିବାସ ଉଦ୍ଗାତା, ସେ ଦାଦନ ସୁନ୍ଦରୀ ବହିର ହିନ୍ଦୀ ଅନୁବାଦ କରିଛନ୍ତି ଏବଂ ତାର ଇଂରାଜୀ ଅନୁବାଦ କରିଛନ୍ତି ଲଳିତାକ୍ଷ ଯୋଶୀ, ସେ ଜଣେ ଅଧ୍ୟାପକ ଅଛନ୍ତି, ତା ସେ କରିଛନ୍ତି ଇଂରାଜୀ ଅନୁବାଦଟାକୁ।
ଏକ ସାହିତ୍ୟିକ ପାରିବାରିକ ପରିବେଶ ଡକ୍ଟର ମିଶ୍ରଙ୍କୁ ଜଣେ ଲେଖକ ଭାବରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରେରଣା ଯୋଗାଇଛି। ନିଜର ବଡ଼ ଭଉଣୀ ତଥା ଓଡ଼ିଶାର ପ୍ରଖ୍ୟାତ ଗାଳ୍ପିକା, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ଗାୟତ୍ରୀ ସରାଫ ତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ।
ମୋର ଲେଖାଲେଖି ପଛରେ, ଏ ସଫଳତା ପଛରେ କିଛି ଦୃଶ୍ୟ ଏବଂ ଅଦୃଶ୍ୟ ନାରୀମାନଙ୍କର ହାତ ଅଛି। ମୁଁ ଯେତେବେଳେ ପଢ଼ୁଥିଲି, ଗୁଡ଼ାଏ ପୁଅ ଆମ ସାଙ୍ଗେ ମିଶୁଥିଲେ, ଗୁଡ଼ାଏ ଝିଅ ଆମ ସାଙ୍ଗେ ମିଶୁଥିଲେ। ତାଙ୍କର ଉପସ୍ଥିତି ମୋ ପାଇଁ ଥିଲା ପ୍ରେରଣାଦାୟକ, ତାଙ୍କ ଅନୁପସ୍ଥିତି ବି ଥିଲା ମୋ ପାଇଁ ପ୍ରେରଣାଦାୟକ। ଏବଂ ବାହାଘର ପରେ ମୋର ଯେଉଁ ଆସିଲେ ଧର୍ମପତ୍ନୀ ସୁନନ୍ଦା, ସେ ବହୁତ ଉତ୍ସାହିତ କଲେ। ତାଙ୍କର ପରିବାର ବି ଗୋଟେ ସାହିତ୍ୟ ପରିବାର। ମୋର ବାହାଘର ସମୟରେ ତାଙ୍କର ଯେଉଁ ମୋର ସ୍ତ୍ରୀଙ୍କର ଯେଉଁ ବଡ଼ ଭାଇ ହେବେ, ମୋର ଶଳା ଶାଳକ, ସେ କହିଲେ ଯେ ଯଦି ସଞ୍ଜୟ ଲେଖାଲେଖି କରିପାରିବେନି ତାହେଲେ ତୁ ଦାୟୀ ହେବୁ। ମାନେ ତାଙ୍କର ଗୋଟେ ସାହିତ୍ୟିକ ପରିବେଶ ଥିଲା। ତ ସବୁବେଳେ ସେ ମୋତେ ପ୍ରେରଣା ଦିଅନ୍ତି। ମୋର କହୁଥିଲେ ବଡ଼ ଭଉଣୀ ଅଛନ୍ତି ଗାଳ୍ପିକା ଗାୟତ୍ରୀ ସରାଫ, ସେ ମଧ୍ୟ ସବୁବେଳେ ମୋର କବିତା ବେଳେ ତାଙ୍କୁ ଖୁସି ଲାଗେ, ସେ ବହୁତ ଖୁସି ହୁଅନ୍ତି। ଏବଂ ଆଉ ଗୁଡ଼ାଏ ସାଙ୍ଗ ଅଛନ୍ତି, କିନ୍ତୁ ଦୃଶ୍ୟରେ ହେଉ ବା ଅଦୃଶ୍ୟରେ ହେଉ ଗୋଟେ ମୁହଁ ନଥିବା ନାରୀ ଅନେକ ସମୟରେ ଆତୁର କରେ, ଲେଖେଇ ନିଏ, ଗୋଟେ ପ୍ରେରଣାଦାୟୀ ସ୍ରୋତ ଭାବରେ କାମ କରେ। ଆଉ ସେ ନାରୀକୁ ମୁଁ ଚିହ୍ନି ପାରିନାହିଁ କି ଚେଷ୍ଟା ବି କରିନାହିଁ, କିନ୍ତୁ ସବୁ ସମୟରେ ଲେଖିଲା ବେଳେ ଭାବକୁ ଆଗକୁ ବଢ଼େଇ ନେବାରେ, ଭାବ ଛଳଛଳ ତାକୁ ଗୋଟେ ଗତି ଦେବାରେ କିଛି ଅଦୃଶ୍ୟ ଶକ୍ତିର ମୁଁ ଭାବୁଛି ଅଛି। ଏବଂ ସେ ହୁଏତ ଆମର ପ୍ରେମ ହେଇପାରେ ବା ସେ ଗୋଟେ ସାହିତ୍ୟର ଈଶ୍ୱରୀ ହେଇପାରେ।
ତାଙ୍କର ଲେଖା ପାଇଁ ଏକାଧିକ ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହେବା ସହିତ ଓଡ଼ିଆ ସାହିତ୍ୟ ଏକାଡେମୀର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି।
ସମୟ ଏବଂ ଜୀବନବାଦର ଛାପ, ସମାଜର ତଳବର୍ଗଙ୍କ କଥା ଓ ବ୍ୟଥା ଖୁବ୍ ଚମତ୍କାର ଭାବେ ପରିଲିଖିତ ହୁଏ ତାଙ୍କ ଲେଖା ମାଧ୍ୟମରେ। ସମୟ ଏକ ବିରତିର। ବିରତି ପରେ ମାର୍ଚ୍ଚ ମାସର କାଦମ୍ବିନୀ ପତ୍ରିକା ଏସିଡ୍ ପୀଡ଼ିତା ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ସାହିତ୍ୟିକ ପବିତ୍ର ମୋହନ କର। ବିରତି ପରେ ସ୍ୱାଗତ। ନାରୀର ସମ୍ମାନ ଜାତିର ସମ୍ମାନ। ସେହି ନାରୀଙ୍କୁ ସମ୍ମାନ ଜଣାଇ କାଦମ୍ବିନୀ ସର୍ବଦା ପତ୍ରିକାରେ ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେଇ ଆସୁଅଛି। ସେହି ପରିପ୍ରେକ୍ଷୀରେ ଏହି ମାର୍ଚ୍ଚ ମାସର ସଂଖ୍ୟାର ପ୍ରଚ୍ଛଦ ପୃଷ୍ଠାରେ ଦୁଇ ଜଣ ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ସ୍ଥାନ ଦିଆଯାଇଛି, ଯାହାର ଶୀର୍ଷକ ରହିଛି ତରଳ ନିଆଁର ଗରଳ କଥା। ଆଜି ଏହି ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ସାହିତ୍ୟିକ ପବିତ୍ର ମୋହନ କର।
ମୋ ହାତରେ ଅଛି 2020 ଏଇ ମାର୍ଚ୍ଚ ମାସର କାଦମ୍ବିନୀର ସଂସ୍କରଣ। କାଦମ୍ବିନୀ ଏକ ପାରିବାରିକ ପତ୍ରିକା, ସାରା ଓଡ଼ିଶାରେ ଚହଳ ପକାଇଛି, ସାରା ଓଡ଼ିଶାରେ ଆଦୃତି ଲାଭ କରିଛି। କାଦମ୍ବିନୀ ପତ୍ରିକା ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଯୋଡ଼ି ହେବାର ଉଦ୍ଦେଶ୍ୟରେ ତିଆରି ହୋଇନଥିଲା। କାଦମ୍ବିନୀର ପ୍ରତ୍ୟେକ ସଂଖ୍ୟା ହେଉଛି ଅନନ୍ୟ, ପ୍ରତ୍ୟେକ ଇସ୍ୟୁ ହେଉଛି ସଂଗ୍ରହଣୀୟ। କେବଳ ଏକ ସୌଖିନ ଉଦ୍ଦେଶ୍ୟରେ ଏ ପତ୍ରିକା ସମ୍ପାଦିକା ଇତି ସାମନ୍ତ ପ୍ରକାଶ କରିନାହାନ୍ତି। ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଭାଷା ମାଧ୍ୟମରେ ଏ ଜାତିର ଐତିହ୍ୟ ଏବଂ ଏ ଭାଷାର ମାଧୁର୍ଯ୍ୟକୁ ପ୍ରତିଷ୍ଠା କରିବା ପାଇଁ ସାରା ବିଶ୍ୱରେ, ସାରା ଦେଶରେ ସେଇ ପ୍ରୟାସରେ ସେ ଅଛନ୍ତି।
ତେଣୁ ଏହା ନିଶ୍ଚିତ ଭାବରେ କେବଳ ଏକ ସୌଖିନ ପତ୍ରିକା ନୁହେଁ, ଏହା ଏକ ଜାଗରଣର ସୂତ୍ରଧର ହେଇଛି। ଯେତେବେଳେ ଭାଷାକୁ ମାଧ୍ୟମ କରି ଏ ଜାତିର ଐତିହ୍ୟକୁ, ଜାତିର ପରମ୍ପରାକୁ ଏବଂ ଜଗତୀକରଣରେ ଯେତେବେଳେ ମୂଲ୍ୟବୋଧ, ମାନବିକ କରୁଣା ଏବଂ ପାରିବାରିକ ବନ୍ଧନ କ୍ରମଶଃ ଶିଥିଳ ହେଇଯାଉଛି, ସେତେବେଳେ କାଦମ୍ବିନୀ ଅଣ୍ଟା ଭିଡ଼ିଛି, 20 ବର୍ଷ ହେଲା ନିଜକୁ ପ୍ରତିପାଦିତ କରିଛି ଏଇ ମୂଲ୍ୟବୋଧକୁ ଆଉ ଥରେ ପ୍ରତିଷ୍ଠିତ କରିବା ପାଇଁ, ସାହିତ୍ୟ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ସମ୍ପର୍କ ମାଧ୍ୟମରେ ଓଡ଼ିଆର ଐତିହ୍ୟକୁ ଆଉ ଥରେ ପୁନରୁଜ୍ଜୀବିତ କରିବା ପାଇଁ। ଆପଣ ଦେଖିବେ ଏଇ ମାର୍ଚ୍ଚ ମାସର ସଂଖ୍ୟାର ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ପ୍ରଚ୍ଛଦ ପ୍ରସଙ୍ଗ ଅଛି, ତରଳ ନିଆଁର ଗରଳ କଥା। ଏଇ ପ୍ରଚ୍ଛଦ ଏକ ଚିତ୍ରିତ ପ୍ରଚ୍ଛଦରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଅଛି କଳା ଧଳା ଫଟୋ। ସେ ଫଟୋ ତରଳ ନିଆଁ କଥା କହୁଛି, ତାର ଗରଳ କଥା କହୁଛି, ସାମାଜିକ ଅବକ୍ଷୟର କଥା କହୁଛି। ବିଂଶ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଲା ପରେ ବି ଯେଉଁ ବିଭୀଷିକା ଆମକୁ ଆଜି କବଳିତ କରିଛି, ତାହା ହେଉଛି ଏସିଡ୍ ଆକ୍ରମଣ। ଏଭଳି ଏକ ସମ୍ବେଦନଶୀଳ ବିଷୟବସ୍ତୁକୁ ସେ ନେଇଛନ୍ତି ମାର୍ଚ୍ଚ ମାସର ମୁଖ୍ୟ ପ୍ରସଙ୍ଗ କରି, ଯେଉଁ ମାର୍ଚ୍ଚ ମାସ ଆମ ପାଇଁ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ ମାସରେ ଗ୍ରୀଷ୍ମର ଆଗମନ ହୋଇସାରିଛି, ମାର୍ଚ୍ଚ ମାସରେ ଦୋଳ ପର୍ବର ଉଲ୍ଲାସ ଜାରି ଅଛି ଏବଂ ମାର୍ଚ୍ଚ ମାସରେ ସାରା ପୃଥିବୀ ପାଳନ କରୁଛି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ। ସମ୍ପାଦିକା ଡକ୍ଟର ଇତି ସାମନ୍ତ ବାତାୟନ ମାଧ୍ୟମରେ ଯେଉଁ ବାର୍ତ୍ତାଟି ଦେଇଛନ୍ତି ତାହା ବହୁତ ପ୍ରଣିଧାନଯୋଗ୍ୟ, ଏବେ ବହୁତ ପ୍ରାସଙ୍ଗିକ। କନ୍ୟା ଭ୍ରୂଣ ଏକ ଖୁସିର ଲକ୍ଷଣ, ଏକ ସମ୍ପତ୍ତି ସମାଜ ପାଇଁ। ସେଇ କଥାକୁ ଯେଉଁ ନାଟକୀୟ ଭାବରେ ସେ ପରିବେଷଣ କରିଛନ୍ତି ତାହା ନିଶ୍ଚିତ ଭାବରେ ଆଦୃତ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଏକ ବଡ଼ ବାର୍ତ୍ତା ଦେଉଛି ସମାଜକୁ। ସମ୍ପାଦକୀୟ ପରେ ଆମେ ଯଦି ଦେଖିବା ସେ ମୁଖ୍ୟ ପ୍ରସଙ୍ଗ ତରଳ ନିଆଁର ଗରଳ କଥା। ଏହି ସଂଖ୍ୟାରେ ଯେଉଁ 3 ଜଣ ଏସିଡ୍ ଆକ୍ରାନ୍ତଙ୍କ ବିଷୟରେ ସୂଚନା ପ୍ରକାଶ ପାଇଛି ଏହି ସଂଖ୍ୟାରେ, ସେ 3 ଜଣ ହେଉଛନ୍ତି ଓଡ଼ିଶାର ଲୋକ ପ୍ରମୋଦିନୀ ରାଉଳ, ମମତା ବେହେରା ଏବଂ ହିମାଂଶୁ ବାରିକ। ଏସିଡ୍ ଆକ୍ରମଣ ଭଳିଆ ଏକ ଘୃଣ୍ୟ ଅମାନବିକ କାର୍ଯ୍ୟ କରିବାକୁ ଲୋକଟି ଯାଏ କାହିଁକି? ତାର ବହୁତ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ସମ୍ପାଦିକା ନିଜେ। ଏବଂ କେବଳ ପ୍ରେମରେ ବ୍ୟର୍ଥତା ନୁହେଁ, ଭୟ, ରାଜନୈତିକ ଆକ୍ରୋଶ, ପାରିବାରିକ ସମସ୍ୟା ଏବଂ ଜମିଜମା ସଂକ୍ରାନ୍ତୀୟ ମାମଲାରୁ ମଧ୍ୟ ଏସିଡ୍ ଆକ୍ରମଣ ହେଇଥିବାର ସୂଚନା ମିଳିଛି। ଆଶ୍ଚର୍ଯ୍ୟ ଲାଗିଲା ପଢ଼ିଲା ବେଳେ, ଯେତେବେଳେ ପ୍ରମୋଦିନୀ ରାଉଳ ଏସିଡ୍ ପୀଡ଼ିତା ହେଇଗଲା ପରେ, ତାଙ୍କ କେସ୍ ଦବିଗଲା ପରେ, ସେ ଯେତେବେଳେ କେସ୍ଟାକୁ ରିଓପନ୍ କରିବାକୁ ବାହାରୁଛନ୍ତି, ଯେଉଁ ସାହସ ପାଇଛନ୍ତି ତାଙ୍କ ମାଆଙ୍କ ପାଖରୁ, ଯେଉଁ ସାହସ ପାଇଛନ୍ତି ତାଙ୍କ ପୁରୁଷ ବନ୍ଧୁଙ୍କ ପାଖରୁ, ତାହା ହିଁ ପ୍ରମୋଦିନୀ ରାଉଳଙ୍କୁ ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କର ମସିହା ଭାବରେ ପ୍ରତିଷ୍ଠିତ କରିପାରିଛି। ସେମିତି ମମତା ବେହେରା ଯେତେବେଳେ ମନ୍ଦିର ସାମ୍ନାରେ ତାଙ୍କ ଉପରେ ଏସିଡ୍ ଆଟାକ୍ କରାଯାଉଛି ଏବଂ ସେ ଜାଣୁନାହାନ୍ତି କ'ଣ ହେଇଛି, ସେ ଜାଣିବା ପୂର୍ବରୁ କ'ଣ ହେଇଛି ସେ ଜାଣିବା ପୂର୍ବରୁ ତାଙ୍କ ଚୁଟି ତରଳି ଯାଉଛି, ତାଙ୍କ ମାଂସ ଉଲୁରି ଯାଉଛି। ସେତେବେଳେ ସେ ଚିକିତ୍ସିତ ହେଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି ଏବଂ ତାଙ୍କର ମଧ୍ୟ ବିବାହ ହେଉଛି ଜଣେ ପେପରବାଲାଙ୍କ ସହିତ ଏବଂ ସେ ସଂଘର୍ଷ କରୁଛନ୍ତି ପ୍ରମୋଦିନୀ ରାଉଳଙ୍କ ସହାୟତାରେ ତାଙ୍କ ହକ୍ ପାଇଁ। ତୃତୀୟ ଉଦାହରଣ ଦେଇଛନ୍ତି ଏଥିରେ ସେ ହିମାଂଶୁ ବାରିକଙ୍କର। ହିମାଂଶୁ ବାରିକ କେନ୍ଦ୍ରାପଡ଼ାର ଜଣେ ଯୁବକ, ସେ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ଥିଲେ। ବର୍ତ୍ତମାନ ସମାଜକୁ ମଦ ଯେତିକି ଆକ୍ରାନ୍ତ କରିଛି ଆମେମାନେ ଜାଣୁ ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଯେଉଁ ସାହସିକତା ସେ ଦେଖେଇଥିଲେ, ତା ଫଳରେ ମଦ ମାଫିଆମାନେ ତାଙ୍କ ଉପରେ ଏସିଡ୍ ଆଟାକ୍ କରୁଛନ୍ତି ଏବଂ ସେ ମଧ୍ୟ ଭରସା ରଖିଛନ୍ତି ନ୍ୟାୟ ପାଇବେ ବୋଲିକି। ବଡ଼ କଥା ହେଉଛି ଏସିଡ୍ ଆକ୍ରମଣ ସଂକ୍ରାନ୍ତୀୟ ଆଇନଗତ ଦିଗ ଉପରେ ଏକ ସୁଦୀର୍ଘ ଲେଖା ଲେଖିଛନ୍ତି ନଳିନୀକାନ୍ତ ମହାରଣା, ଯେ ପବ୍ଲିକ ପ୍ରୋସିକ୍ୟୁଟର। ଆଇନ କେମିତି କମ୍ ଥିଲା, କମଜୋର ଥିଲା ଏବଂ ଆଇନରେ କେଉଁ କେଉଁ ଧାରା ଯୋଡ଼ାଯାଇଛି ଏବଂ ଆଇନ କେମିତି ସଶକ୍ତ ହେଇଛି ଏସିଡ୍ ଆଟାକ୍ କରିଥିବା ଲୋକମାନଙ୍କୁ, ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ, ଆଜୀବନ କାରାଦଣ୍ଡ ହେଉ, ଅର୍ଥଦଣ୍ଡ ହେଉ, ସେ ଦଣ୍ଡର ବିଧାନ କରାଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ତା ସହିତ ମଧ୍ୟ ଏସିଡ୍ ଆଟାକ୍ ହେଲେ, ଏସିଡ୍ ଆକ୍ରାନ୍ତ ହେଲା ପରେ ପ୍ରଥମ ପ୍ରାଥମିକ ଚିକିତ୍ସା କ'ଣ କରିବେ ଆମେ ଯେଉଁ ଜାଣିପାରୁନା, ସେ ସଂକ୍ରାନ୍ତରେ ମଧ୍ୟ ଡାକ୍ତର ଅରୁଣ କୁମାର ଚୌଧୁରୀ, ଯିଏକି ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀର ମୁଖ୍ୟ ଅଛନ୍ତି, ସେ।
ସେ ଏକ ବିଶଦ ବିବରଣୀ ଦେଇଛନ୍ତି, କେମିତି ଆମେ ପାଣି ଢାଳିବା, ତାକୁ ଘୋଡ଼େଇବାନି ଏବଂ ତାକୁ ଟଚ୍ କରିବାନି, ଏସବୁ ସଂକ୍ରାନ୍ତରେ ଅତି ସୁଦୀର୍ଘ ଲେଖା ଲେଖିଛନ୍ତି। ରାଜ୍ୟ ଭିନ୍ନକ୍ଷମ ମିଶନର ଯିଏ ଆୟୁକ୍ତ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ସିଏ କହନ୍ତି ସରକାରଙ୍କର ତରଫରୁ ଏସିଡ୍ ଭିକ୍ଟିମ୍ମାନଙ୍କ ପାଇଁ କ୍ଷତି ଅନୁସାରେ, ଶାରୀରିକ ବିକଳାଙ୍ଗ ଅନୁସାରେ ଅନେକ କମ୍ପେନସେସନ୍ ବା କ୍ଷତିପୂରଣ ଦିଆଯାଉଛି। ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଅନେକ ପ୍ରକାର ଏସିଡ୍ ଆତଙ୍କକୁ, ଏସିଡ୍ ଆଟାକକୁ ସେମାନେ ଦଣ୍ଡ ହିସାବରେ ଗ୍ରହଣ କରିଛନ୍ତି। ସେମାନଙ୍କର ରିହାବିଲିଟେସନ୍ ପାଇଁ, ଏସିଡ୍ ପୀଡ଼ିତମାନଙ୍କର ରିହାବିଲିଟେସନ୍ ପାଇଁ, ତାଙ୍କ ପୁନଃ ଥଇଥାନ ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ ଦିଗରେ ବିସ୍ତୃତ ଭାବରେ କାମ ଚାଲିଛି। ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିଲେ ମଧ୍ୟ ଇତି ସାମନ୍ତ ସେ ଏସିଡ୍ ପୀଡ଼ିତମାନଙ୍କ ସହିତ, ଏଇ ଆଇନର ପରାମର୍ଶଦାତାମାନଙ୍କ ସହିତ, ଏ ଡାକ୍ତରମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଳାପ ଆଲୋଚନା କରି ଯେଉଁ ସ୍ୱତନ୍ତ୍ର ପ୍ରସଙ୍ଗଟିକୁ ଏଥିରେ ସ୍ଥାନିତ କରିଛନ୍ତି, ଏହା କେବଳ ଏ ପତ୍ରିକାର ମର୍ଯ୍ୟାଦା ବଢ଼ାଉନାହିଁ, ଏ ପତ୍ରିକାର ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାର ସମାଜ ପାଇଁ ଏବଂ ଆମମାନଙ୍କ ପାଇଁ ଯେଉଁ ଦାୟିତ୍ୱବୋଧ ଅଛି ତାହା ମଧ୍ୟ ସୂଚାଉଛି। ଏଥିପାଇଁ ଏକ ସୌକିନ ପତ୍ରିକା ପରିବର୍ତ୍ତେ କାଦମ୍ବିନୀ ଏକ ଆନ୍ଦୋଳନର ମାଧ୍ୟମ ବୋଲିକି ମୁଁ କହିବି। ମୁଁ କହୁଥିଲି ମାର୍ଚ୍ଚ ମାସର ଏ ସଂଖ୍ୟାଟି ହେଉଛି ମହିଳା ବିଶେଷାଙ୍କ। ଏଥିରେ କେବଳ ଏସିଡ୍ ପୀଡ଼ିତଙ୍କ କଥା ନାହିଁ, ଏଥିରେ ଅଛି ସାରା ବିଶ୍ୱରେ ମହିଳାମାନେ ଆଜି କେମିତି ସରକାର ଚଳାଉଛନ୍ତି। ଏସିଆ, ଆଫ୍ରିକା, ୟୁରୋପ ସବୁ ମହାଦେଶରେ, ଅନେକ ଦେଶରେ, ପାଖାପାଖି 22ଟି ଦେଶର ରାଷ୍ଟ୍ରୀୟ ମୁଖ୍ୟମାନଙ୍କୁ ନେଇ, ମହିଳା ମୁଖ୍ୟମାନଙ୍କୁ ନେଇକି ଏକ ସୁନ୍ଦର ଆଲେଖ୍ୟ ଉପସ୍ଥାପନା କରିଛନ୍ତି ଅମିତାଭ ଖିଲାର। ଗୋଟେ ପତ୍ରିକା ଯେତେବେଳେ ନାରୀ ସଶକ୍ତିକରଣ, ନାରୀ ସମସ୍ୟା ଉପରେ ଏବଂ ନାରୀର ରାଜନୈତିକ ପ୍ରତିସ୍ପର୍ଦ୍ଧା ଉପରେ ପର୍ଯ୍ୟବେସିତ, ଯଦି ସେଥିରେ ପ୍ରେମ ନ ରହିବ କୌଣସି ମହିଳା ପତ୍ରିକା ସମ୍ପୂର୍ଣ୍ଣ ହେବ ନାହିଁ। ବିଶ୍ୱ ପ୍ରସିଦ୍ଧ ମହିଳା ପ୍ରେମିକାମାନଙ୍କୁ ନେଇ ଏକ ଚମତ୍କାର ଆଲେଖ୍ୟ ଉପସ୍ଥାପନ କରିଛନ୍ତି ଅସିତ ପ୍ରଧାନ। ସେଥିରେ ହୀର ରାଞ୍ଝାଙ୍କ କଥା ଅଛି, ଲୈଲା ମଜନୁ କଥା ଅଛି, ସୋନି ମହିୱାଲ କଥା ଅଛି, ମମତାଜ ଶାହଜାହାନ କଥା ଅଛି, ସେଥିରେ ମସ୍ତାନୀ ବାଜିରାଓ କଥା ବି ଅଛି। ପ୍ରେମ କେମିତି ବ୍ୟାକରଣ ମାନେ ନା, ପ୍ରେମ କେମିତି ଇତିହାସକୁ ମାନେ ନା, ପ୍ରେମ କେମିତି ସମୟ ଭିତରେ ସୀମିତ ରହିଯାଏ ନା, ସମୟାତୀତ ଭାବରେ ମଧ୍ୟ ପ୍ରେମ ପ୍ରସ୍ଫୁଟିତ ହୁଏ, ନବଜାଗରିତ ହୁଏ ଏବଂ ସମସ୍ତଙ୍କୁ ଜୀବନ ଜିଇଁବାକୁ ଗୋଟେ ମୌକା ଦିଏ, ଗୋଟେ ସୁଯୋଗ ଦିଏ ଏବଂ ଜୀବନକୁ ଅମୂଲ୍ୟ କରିଦିଏ। ଏହା ହିଁ ଏହି ପ୍ରେମ ସଂକ୍ରାନ୍ତୀୟ ଉପସ୍ଥାପନାର ବିଶେଷତ୍ୱ। ରୋମିଓ ଜୁଲିଏଟ୍ ପାଖରୁ ଆରମ୍ଭ କରିକି ସେଥିରେ ସମସ୍ତଙ୍କ କଥା ଅଛି। ଯଦି ଓଡ଼ିଶାରେ କେଦାରଗୌରୀ କଥା ଥାନ୍ତା ହୁଏତ ଭଲ ହେଇଥାନ୍ତା। ଖରା ଆସିଲା, ଗ୍ରୀଷ୍ମ ଆସିଲା ପରେ ଓଡ଼ିଆ ହିସାବରେ ଆମର ପ୍ରାଣ ହେଉଛି ପଖାଳ ଭାତ। ମୁଁ ବିଶ୍ୱାସ କରୁନଥିଲି ଯେ ଏକ ନାରୀ କୈନ୍ଦ୍ରିକ ସ୍ୱତନ୍ତ୍ର ସଂଖ୍ୟାରେ ଏବଂ ଗ୍ରୀଷ୍ମ ଋତୁକୁ ସ୍ୱାଗତ କରିବା ପାଇଁ ମଧ୍ୟ କାଦମ୍ବିନୀ ପ୍ରୟାସ କରିଛି ଏବଂ କାଦମ୍ବିନୀ ସେଥିରେ ପଖାଳ ଉପରେ ଯେଉଁ ଆଖ୍ୟାନଟିକୁ, ଉପାଖ୍ୟାନଟିକୁ ସେ ସ୍ଥାନିତ କରିଛି କେଦାର ପୃଷ୍ଟିଙ୍କ ପ୍ରସ୍ତୁତିରେ, ତା ଚମତ୍କାର ହେଇଛି। ଯେଉଁ ସମୟରେ ଲାଗୁଛି ଏ ନିବନ୍ଧଟି ଏଇଠି ସରିଗଲା, ସେଇଠି ନିବନ୍ଧ ଆଉ ଟିକେ ଡେଣା ମେଲଉଛି, ଶାଖା ମେଲଉଛି। ପତ୍ରିକାରେ ଗପ ଅଛି, ମାତ୍ର 3ଟି ଗପ ଅଛି। କବିତା ବାରିକଙ୍କ ଗପ ନିଷିଦ୍ଧ ଜୀବନ, କାମିନୀ କେମିତି ଦେବଦାସ ଉପନ୍ୟାସର ଚନ୍ଦ୍ରମୁଖୀ ଏବଂ ଶ୍ରୀକାନ୍ତ ଉପନ୍ୟାସ ମାଧ୍ୟମରେ ଉପେକ୍ଷିତା କିନ୍ତୁ ପ୍ରେମ ସର୍ବସ୍ୱ ମହିଳାମାନଙ୍କର ପ୍ରତିନିଧି ହେଇପାରିଛି, ସେ କଥା ହିଁ ସେଥିରେ ଦେଖାଯାଇଛି। 5ଟି କବିତା ଅଛି ପତ୍ରିକାରେ। ପ୍ରତିଭା ଶତପଥୀ, ଜୟନ୍ତୀ ରଥ, ରଞ୍ଜିତା ନାୟକ, ଶ୍ୱେତା ରାଉତ, ଧରିଶ୍ରୀ ଶତପଥୀଙ୍କର। ଯେତେବେଳେ ସାରା ବିଶ୍ୱ କରୋନା ଭାଇରସରେ ଆତଙ୍କିତ, ସେତେବେଳେ ମଧ୍ୟ କାଦମ୍ବିନୀ ତା ନିଜ ଦାୟିତ୍ୱ ଭୁଲି ନାହିଁ। କରୋନା ଭାଇରସ ପ୍ରତି ଆମର ସତର୍କତା କିପରି ହେବା ଉଚିତ, ଅବ୍ୟର୍ଥ କ୍ଲିନିକ୍ର ଜଣେ ଡାକ୍ତର ମୌସୁମୀ ମିଶ୍ରଙ୍କ ଦ୍ୱାରା ଏକ ଚମତ୍କାର ହୃଦବୋଧ ହେଉଥିବା, ବୁଝି ହେଉଥିବା ଏବଂ କରି ହେଉଥିବା ପ୍ରତିରୋଧକ ବ୍ୟବସ୍ଥାର ଗୋଟେ ସୁନ୍ଦର ଆଲେଖ୍ୟ ସେଥିରେ ଅଛି। ଆମେ କେମିତି ଗରମ ପାଣି ପିଇବା, କେମିତି ହାତ ସାବୁନରେ ଧୋଇବା, କେମିତି ତୁଳସୀ ପତ୍ର, ପୋଦିନା ପତ୍ର ବା ଗୋଲମରିଚକୁ ଆଧାର କରି ଆମ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବା, ସେ ବିଷୟରେ ଲେଖା ହେଇଛି।
ତେଣୁ କାଦମ୍ବିନୀ ମୋଟାମୋଟି ଏକ ସଂରକ୍ଷଣ ପତ୍ରିକା। ଯେମିତି କାଦମ୍ବିନୀ ତାର ପରମ୍ପରାକୁ, ଯେମିତି ତାର ଐତିହ୍ୟକୁ, ତାର ଗରିମାକୁ ଗତ 20 ବର୍ଷ ହେଲା ବଜାୟ ରଖିଛି, ଆଜି କାଦମ୍ବିନୀ ପ୍ରତ୍ୟେକ ପରିବାରର ଏକ ଆବଶ୍ୟକତାରେ ପରିଣତ ହେଇଛି।
ଏହି ସଂଖ୍ୟାଟିରେ ଏସିଡ୍ ପୀଡ଼ିତା ପୀଡ଼ିତଙ୍କ ବ୍ୟତୀତ ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ ଅନେକ ନାରୀଙ୍କ କୃତିତ୍ୱର ଗାଥା ରହିବା ସହିତ ଅନେକ ରୋଚକ ବିଭାଗମାନ ବି ରହିଛି, ଯଥା ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଏବଂ ମହାମାରୀର ରୂପ ନେବାକୁ ଯାଉଥିବା କରୋନା ଭାଇରସ ସମ୍ପର୍କରେ ଲେଖାମାନ ରହିଛି। ତେଣୁ ଏହି ସଂଖ୍ୟାଟିକୁ ପଢ଼ନ୍ତୁ, ଆପଣଙ୍କ ମୂଲ୍ୟବାନ ମତାମତ ବି ରଖନ୍ତୁ। ସମୟ ଆଉ ଏକ ବିରତିର। ବିରତି ପରେ ଏ ସପ୍ତାହର ଚଳନ୍ତିକାରେ ଯାଜପୁର ଜିଲ୍ଲା ସାହିତ୍ୟ ଦର୍ପଣର 21ତମ ବାର୍ଷିକ ଉତ୍ସବ ପାଳନ। ବିରତି ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣର 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଆଜିର ଚଳନ୍ତିକାରେ ସାହିତ୍ୟ ଦର୍ପଣର 21ତମ ବାର୍ଷିକ ଉତ୍ସବ।
ଯାଜପୁର ଜିଲ୍ଲା ଧର୍ମଶାଳା ଭଳି ଗ୍ରାମାଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ଦର୍ପଣ ପତ୍ରିକାର 21ତମ ବାର୍ଷିକ ଉତ୍ସବ ଜାରକାସ୍ଥିତ ଇଣ୍ଡୋର ହଲ୍ରେ ଅନୁଷ୍ଠିତ ହୋଇଥିବା ଏହି ସାରସ୍ୱତ ସମାରୋହକୁ ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଂଘର୍ଷ ଭିତରେ ବଞ୍ଚୁଥିବା ସାହିତ୍ୟ କାଳଜୟୀ ହୋଇଥାଏ ବୋଲି ଶ୍ରୀ ଶତପଥୀ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ପ୍ରାଧ୍ୟାପକ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ତଥା ସ୍ତମ୍ଭକାର ହରପ୍ରସାଦ ଦାସ ଯୋଗଦେଇ ସାହିତ୍ୟରୁ ହିଁ ମାନବତା ଏବଂ ସଭ୍ୟତାର ନିର୍ମାଣ ହୋଇପାରିବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ପ୍ରାଣୀ ସମ୍ପଦ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ତଥା କବି ରତ୍ନାକର ରାଉତ, କବି ମଧୁସୂଦନ ଦାସ ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ସାହିତ୍ୟ ଦର୍ପଣର ଏଇ ଯେଉଁ ପ୍ରୟାସ, ଏ ନିଶ୍ଚିତ ଭାବରେ ଇତିହାସର ନୂଆ ଦିଗ ଖୋଲିବା ସାଙ୍ଗରେ ଆମ ଭାଷା ଏବଂ ସାହିତ୍ୟକୁ ଅଧିକ ସମୃଦ୍ଧ କରିବ ଏବଂ ଏଭଳି ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତାମାନେ ଏ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ପ୍ରୋତ୍ସାହନର ଆବଶ୍ୟକତା ଅଛି।
ରାଜନୀତି ବୁଝିବା ଦରକାର ଯେ ତାର ଗୋଟେ ସାହିତ୍ୟ ଦରକାର ଏବଂ ସଭ୍ୟତା ମଧ୍ୟ ବୁଝିବ ଯେ ସାହିତ୍ୟରୁ ହିଁ ମାନବତା ନିର୍ମାଣ ହୋଇପାରିବ। ସାହିତ୍ୟ ଗୋଟେ କ୍ଷୁଦ୍ର ଗଳ୍ପ କବିତାର ବ୍ୟାପାର ନୁହେଁ, ସାହିତ୍ୟ ଗୋଟେ ବୃହତ୍ତର ବ୍ୟାପାର।
ଏହି ଅବସରରେ ଅତିଥିମାନେ ସାହିତ୍ୟ ଦର୍ପଣ ପତ୍ରିକାର ବାର୍ଷିକ ଉତ୍ସବ ବିଶେଷାଙ୍କକୁ ଉନ୍ମୋଚନ କରିଥିଲେ। ପତ୍ରିକାର ସମ୍ପାଦକ ବିମଳଚନ୍ଦ୍ର ପତି ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ସମ୍ପାଦକ ଅଧ୍ୟାପକ ତ୍ରିଲୋଚନ ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ସାହିତ୍ୟ ହେଉଛି ସହିତ୍ୟ ବିଦ୍ୟା, ଯାହା ମଣିଷ ସହିତ ସବୁବେଳେ ଜଡ଼ିତ ଥାଏ। ତେଣୁ ସାହିତ୍ୟକୁ ପଢ଼ନ୍ତୁ, ସାହିତ୍ୟକୁ ବୁଝନ୍ତୁ। ସାହିତ୍ୟ ଜଗତର ଆଉ କିଛି ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା
କାଦମ୍ବିନୀ ଆମ ପତ୍ରିକା, କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଆମ ଇମେଲ୍ ଠିକଣା kadambini.odia@gmail.com।
ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।